ନମସ୍କାର ଦର୍ଶକ ବନ୍ଧୁ, ସର୍ବେ ଭବନ୍ତୁ ସୁଖିନଃ କାର୍ଯ୍ୟକ୍ରମର ଆଜିର ଏହି ଅଧ୍ୟାୟଟିକୁ ସ୍ୱାଗତ କରୁଛି ମୁଁ ଶର୍ମିଷ୍ଠା। ଦର୍ଶକ ବନ୍ଧୁ, କୌଣସି ସ୍ଥାନରେ ନ ଡରିବା ଏବଂ ତା ସହିତ ଏକ ନିର୍ଭୀକ ଗୁଣକୁ ନିଜ ଭିତରେ ବଢ଼ାଇବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ, ସେ ବିଷୟରେ ଅନେକ କିଛି ଆଲୋଚନା କରିବା ଆମର ଅତିଥି ଶ୍ରୁତିନ୍ୟାସର ଅଧ୍ୟକ୍ଷ ସ୍ୱାମୀ ସୁଧାନନ୍ଦ ସରସ୍ୱତୀଜୀଙ୍କ ସହିତ। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା। ସ୍ୱାମୀଜୀ, ପ୍ରଣାମ।
ନମସ୍ତେ।
ଆମ କାର୍ଯ୍ୟକ୍ରମ ସର୍ବେ ଭବନ୍ତୁ ସୁଖିନଃକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ।
ଧନ୍ୟବାଦ।
ସ୍ୱାମୀଜୀ, ଏଇ ଯେଉଁ ନିର୍ଭୀକତା ବା ନିର୍ଭୀକ ଗୁଣ, ସେଇଟା ଜଣେ ମଣିଷ ଭିତରେ କିପରି ଡେଭଲପ୍ ହୋଇପାରିବ?
ଦେଖନ୍ତୁ, ନିର୍ଭୀକତା ଆସିବାର ଅନେକ ଗୁଡ଼ିଏ କାରଣ ଅଛି। ସେଇ କାରଣ ଗୁଡ଼ିକ ଭିତରୁ ଯେତିକି ଯେତିକି ଆମ ପାଖରେ ରହିବ, ଆମ ଭିତରେ ସେତିକି ସେତିକି ନିର୍ଭୀକତା ବଢ଼ିବ।
ବଢ଼ିବ, ଆଜ୍ଞା।
ଗୋଟିଏ କଥା ହେଲା ଯେ ଆମ ପାଖରେ ଅନେକ ବିଷୟରେ ଅଥବା ଯେଉଁ ଯେଉଁ କାର୍ଯ୍ୟ ଆମେ କରିବାକୁ ଯାଉଛେ, ସେ ବିଷୟରେ ପର୍ଯ୍ୟାପ୍ତ ଜ୍ଞାନ ଆମ ପାଖରେ ରହିବା ଉଚିତ। ହେଲା। ଦ୍ୱିତୀୟ କଥା ହେଉଛି, ମନେ କରନ୍ତୁ ଆମେ ଯେଉଁ କାମ କରିବାକୁ ଯାଉଛେ, କୌଣସି ଆର୍ଥିକ ବିଷୟରେ କାମ କରିବାକୁ ଯାଉଛେ, ସେଇଥିରେ ଯଦି କିଛି ହାନି ହେବ, ଆମେ ତାକୁ ସମ୍ଭାଳି ପାରିବା ପାଇଁ ଆମ ପାଖରେ କ୍ଷମତା, ସାଧନ, ସାମର୍ଥ୍ୟ ବି ରହିଥିବା ଉଚିତ। ସେତେବେଳେ ବ୍ୟକ୍ତି ନିର୍ଭୀକ ହେବ। ଦ୍ୱିତୀୟ ଜିନିଷ, ତୃତୀୟ କଥା ହେଉଛି, ଆମେ ଯେଉଁ କାମ କରିବାକୁ ଯିବା, ମୁଁ ଏକୁଟିଆ ନଥାଇ ମୋ ପାଖରେ ଯଦି ଗୋଟେ ଟିମ୍ ଥିବ ଅଥବା ମୋର ଯଦି ସମାଜରେ ପରିଚୟ ଥିବ, ଭିନ୍ନ ଭିନ୍ନ ସେକ୍ଟରର ଲୋକ ମୋ ସହିତ ପରିଚିତ ଥିବେ, କୌଣସି ଗୋଟେ କାମ ହଠାତ୍ ଅଟକି ଗଲେ, ଆଜି ମୁଁ ଗୋଟେ ବଡ଼ ଇଞ୍ଜିନିୟରିଂ କାମ କରୁଛି ବା ଅଥବା କୌଣସି ଗୋଟେ କାମ କରୁଛି, ତାର ଯେଉଁ ଏକ୍ସପର୍ଟ ଯେଉଁମାନେ ଅଛନ୍ତି ପାଖରେ ଅଛନ୍ତି, ହଠାତ୍ ମୁଁ ଚାହିଁଲେ ମୋର ସମ୍ପର୍କ ଅଛି, ମୋତେ ତୁରନ୍ତ ସହଯୋଗ ମିଳିପାରିବ। ଧନ ବଳ ହଉ କି ଜନବଳ ହଉ, ଏଭଳି ଭାବରେ ଯେଉଁ ସ୍ଥିତି ଯେତିକି ଯେତିକି ଆମ ପାଖରେ ରହିବ, ସେତିକି ସେତିକି ବ୍ୟକ୍ତି ପାଖରେ ନିର୍ଭୀକତା ଆସିବ। ତୃତୀୟ କଥା, ମଣିଷ ଭିତରେ ଯଦି ଏକ୍ସପେକ୍ଟେସନ୍ ବି ବହୁତ କମ୍ ରହିବ।
ଅର୍ଥାତ୍?
ମାନେ
ମାନେ ଆଶା ଯେ ମାନେ ହଁ, ସେଟା ବୁଝି ହେଉଛି, ମାନେ କମ୍ ରହିଲେ
ମୁଁ କହୁଛି, ଆଶା ଯେତେବେଳେ କମ୍ ରହିବ, ମନେ କରନ୍ତୁ ଜଣେ ଆଜି ମୁଁ ଗୋଟେ କାମ କରୁଛି, ଦେଖୁଛି ଏ କ୍ଷେତ୍ରରେ ଆଉ ଜଣେ କୌଣସି ବ୍ୟକ୍ତି ଅନ୍ୟାୟ କରୁଛନ୍ତି, ଅନୁଚିତ କାର୍ଯ୍ୟ କରୁଛନ୍ତି, ମୁଁ ତାଙ୍କୁ ପ୍ରତିବାଦ କରିବାକୁ ଡରୁଛି, ମୋ ଭିତରେ ଭୟ ରହୁଛି।
ଭୟ ରହୁଛି, ଆଜ୍ଞା।
ମୋ ଭିତରେ ନିର୍ଭୀକତା କେତେବେଳେ ଆସିବ? ଯେତେବେଳେ ମୁଁ ଜାଣିଲି ମୁଁ ଆର ପ୍ରତିବାଦ କଲେ ଇଏ ମୋର ଯେଉଁ ଯେଉଁ ହାନି କରିବେ, ସେ ହାନିକୁ ପୂର୍ଣ୍ଣ କରିବାର କ୍ଷମତା ମୋ ପାଖରେ ଅଛି।
ଆଜ୍ଞା ଆଜ୍ଞା।
ମନେ କରନ୍ତୁ ମୁଁ ଗୋଟେ କମ୍ପାନୀରେ ଚାକିରି କରୁଛି, ଆଜି ଦେଖିଲି ସେ କମ୍ପାନୀରେ କିଛି ଅନୁଚିତ କାର୍ଯ୍ୟ ହେଉଛି, ମୁଁ ଯଦି ପ୍ରତିବାଦ କରିବି, ମୋତେ ସେ କମ୍ପାନୀରେ ଚାଉଳର ଗୁଡ଼ି ବାହାର କଲା ଭଳିଆ ବାହାର ଆଣି ଥୋଇଦେବେ। କିନ୍ତୁ ମୁଁ ଦେଖିଛି ଯେ ମୋ ଭିତରେ ଯଦି ପୋଟେନ୍ସିଆଲିଟି ଅଛି, ମୋ ପାଖରେ ଆଉ 10ଟା ଅପସନ୍ ଅଛି, ତ ମୁଁ ଭୟ କରିବିନି।
ନିଶ୍ଚିତ ଭାବେ।
ଯଦି ମୋ ପାଖରେ ଅପସନ୍ ଆଉ କିଛି ନଥିବ,
ନଥିବ, ତାହେଲେ ମୁଁ ନିଶ୍ଚିତ ଭୟ କରିବି ଆଜ୍ଞା।
ସବୁବେଳେ ମୋ ଭିତରେ ଭୟ ରହିବ, କେବେ କାଟିଦେବେ କି, ଇଏ ସ୍ଥିତି ହେଇଗଲେ କି। ତ ଇଏ ଯେଉଁ ଜିନିଷ ଗୁଡ଼ିକ, ଆଉ କାମ କରିବାର ନିର୍ଭୀକତା କେତେବେଳେ ଆସିବ? ଯେତେବେଳେ ମୋ ଭିତରେ ପର୍ଯ୍ୟାପ୍ତ ଜ୍ଞାନ ଥିବ, ପର୍ଯ୍ୟାପ୍ତ ଜ୍ଞାନ ଥିବ, ଦକ୍ଷତା ଥିବ, ଅନୁଭୂତି ଥିବ, ତେବେ ମୁଁ କାମ ଆରାମରେ କରିଦେଇପାରିବି।
ଆଜ୍ଞା, ନିଶ୍ଚିତ ଭାବରେ।
ଆଜ୍ଞା। ଆଉ ଯେତିକି ଯେତିକି ଯୋଗ୍ୟତା କମ୍ ରହିବ, ସେତିକି ସେତିକି ଭୟ ରହିବ। ସବୁଠୁ ବଡ଼ କଥା ହେଉଛି ସେଇଟା।
ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ କଥା।
କୌଣସି କ୍ଷେତ୍ରରେ।
ଆଜ୍ଞା, ନିଶ୍ଚିତ।
ଯୋଗ୍ୟ ରୋଷେଇ କଲା ବେଳକୁ ବି ତମକୁ ଯଦି ଭାଗ ମାପ ଜଣା ନାହିଁ, ତମକୁ ସବୁବେଳେ ଗୋଟେ ଭୟ ରହିବ, ସେ କ'ଣ କହିଦେବେ ପରା, ସେ କ'ଣ କହିଦେବେ ପରା।
ଆଜ୍ଞା, ନିଶ୍ଚିତ।
ତମେ ଯଦି ଜାଣିଲ ଯେ ତମେ ଯେଉଁଭଳି ଭାବରେ କରିବ ତାଠୁ ଭଲ କିଏ କରି ହିଁ ପାରିବନି, ତମେ କାହିଁ ଭୟ କରିବ?
ନିଶ୍ଚିତ ଭାବରେ। ଆମ ମନରେ ଯେତେବେଳେ କୌଣସି ଆମେ କାର୍ଯ୍ୟ କରୁ, ପ୍ରଥମେ ତ ଆମେ ଯେତେ ବି କନଫିଡେଣ୍ଟ ଥାଉ, ଦେଖିଥିବେ ଗୋଟେ ଭିତରେ ଗୋଟେ ଚାଲିଥାଏ ଯେ କେମିତି ଏ ପ୍ରୋଗ୍ରାମଟା ହେବ, କେମିତି ଆମେ ଏ କାମଟା କରିବା, କେମିତି ମୁଁ ତାଙ୍କୁ ଫେସ୍ କରିବି, ନୂଆ ଯିଏ ଗେଷ୍ଟ ହୁଅନ୍ତୁ, ଯେମିତି ବି ଯେକୌଣସି କାର୍ଯ୍ୟ ଧରି ନିଅନ୍ତୁ, ତ ଏଇ ଯେଉଁ ଗୋଟେ ଦ୍ୱନ୍ଦ୍ୱ ଭାବନା କି ଟିକେ ଟିକେ ଡର ଭାବନା, ସେଇଟାକୁ ଆମେ କିପରି ମାନେ ଦବେଇକି ରଖିପାରିବା ଏବଂ ନିର୍ଭୀକତାକୁ ଆମେ
ଦୁଇଟି କଥା, ଯୋଗ୍ୟତା ଭିତରେ ଦୁଇଟି କଥା।
ଆଜ୍ଞା, କ'ଣ ସେଇଟା?
ଗୋଟିଏ ଯୋଗ୍ୟତା ହେଲା ଯେ ଆମେ କିଛି ଜିନିଷ ପଢ଼ିଲେ, ଶିଖିଲେ, ତଥ୍ୟ ଆହରଣ କଲେ, ଏଇଟା ହେଉଛି ଗୋଟିଏ ଯୋଗ୍ୟତା। ଆଉ ଦ୍ୱିତୀୟ ନମ୍ବର ଯୋଗ୍ୟତା ହେଉଛି ପ୍ରତ୍ୟୁତ୍ପନ୍ନ ମତିତା। ପ୍ରତ୍ୟୁତ୍ପନ୍ନ ମତିତା କୋଉଠୁ ଘୋଷିକିରି ଆଣି ହେବନି।
ସେଟା ଅଟୋମେଟିକ।
ସେଇଟା ସ୍ୱାଭାବିକ ଭାବରେ ଦେଶ କାଳ ପରିସ୍ଥିତି ଅନୁସାରେ ସେଇଟା ବାହାରିବ।
ନିଶ୍ଚିତ।
ତେଣୁ ଏ ଦୁଇଟା ଯାହା ପାଖରେ ସବୁ ରହିବ, ଯାହା ପାଖରେ ଶାସ୍ତ୍ରଗତ ତଥ୍ୟଗତ ଯୋଗ୍ୟତା ରହିବ ଏବଂ ଯାହା ପାଖରେ ପ୍ରତ୍ୟୁତ୍ପନ୍ନ ମତି ରହିବ, ଅର୍ଥାତ୍ ଏ ତଥ୍ୟ ବାହାରେ ବି କିଛି ପଚାରିଦେଲେ ମଧ୍ୟ ତାକୁ ସେ ଉତ୍ତର ଦେଇପାରିବ ସନ୍ତୋଷଜନକ ତତ୍କ୍ଷଣାତ୍, ଏ ପ୍ରକାର ଯୋଗ୍ୟତା ଯେତେବେଳେ ବ୍ୟକ୍ତି ପାଖରେ ରହିବ, ତା ପାଖରେ ନିର୍ଭୀକତା ଆସିବ। ଯେ ମୋତେ ଯଦି ପୁରୁଣା କଥା ପଚାରିବେ ତଥ୍ୟ ଅଛି, ହଠାତ୍ କିଛି ନୂଆ ପଚାରିବେ, ମୋର ପ୍ରତ୍ୟୁତ୍ପନ୍ନ ମତି ଅଛି, ହାଜର ଜବାବ ଦେବା ପାଇଁ।
ଆଜ୍ଞା, ନିଶ୍ଚିତ ଭାବରେ। ଏଇଭଳି କ୍ଷେତ୍ରରେ ମୁଁ ଆପଣଙ୍କୁ ପଚାରିବାକୁ ଚାହିଁବି, ଧରି ନିଅନ୍ତୁ ଆମର ଶିକ୍ଷାଗତ ଯୋଗ୍ୟତା ଗୋଟେ ବିଷୟରେ ନାହିଁ, ଏକାଠି ସମସ୍ତେ ବସି କୌଣସି ବିଷୟରେ ଡିସ୍କସନ୍ କରୁଛନ୍ତି, ସେଇଠି ଆମକୁ ଟିକେ ଗୋଟେ କେମିତି ହେଜିଟେଟ୍ ହେଇଥାଏ ସେଇଭଳି କୋଶ୍ଚିନ୍ କି ଡିସ୍କସନ୍ ହେଲା ବେଳେ। ଆମକୁ ଯଦି ସେ ବିଷୟରେ ଜ୍ଞାନ ନଥାଏ ତ ଆମକୁ ଡର ଲାଗେ,
ଡର କାହିଁକି ଲାଗେ? ଶୁଣନ୍ତୁ, ସେ ଡର ଲାଗିବାର କାରଣ ବି ଅଛି। ଯେହେତୁ ଆମର ସେଇଠି ସମ୍ମାନ ହାନିର ଭୟ ଅଛି।
ନିଶ୍ଚିତ ଭାବରେ ଆଜ୍ଞା।
ବୁଝିଲେ, ଯେତେବେଳେ ଆପଣ ଭାବିବେ ଯେହେତୁ ଏ ବିଷୟରେ ମୁଁ ଜାଣିନି, ମୁଁ ସେ ବିଷୟରେ ସମ୍ମାନ ପାଇବାକୁ ଚାହିଁବି କାହିଁକି?
ତ ସେଇଭଳି କ୍ଷେତ୍ରରେ ଆମେ କ'ଣ କରିବା କଥା? ଚୁପ୍ ରହିବା ଉଚିତ?
ନାଇଁ, ସିଧା ସିଧା ବିଚାର କରିବା କଥା, କୌଣସି ଲୋକ ସବୁ ବିଷୟରେ ସର୍ବଜ୍ଞ ନୁହେଁ।
ଆଜ୍ଞା, ନିଶ୍ଚିତ।
ତେଣୁ ମୋତେ ଯେଉଁମାନେ ଆଜି ଏକ ନିର୍ଦ୍ଦିଷ୍ଟ ବିଷୟ ଭିତରେ ପ୍ରଶ୍ନ ପଚାରୁଛନ୍ତି, ମୁଁ ଯେଉଁ ବିଷୟରେ ଦକ୍ଷ ଅଛି ସେ ବିଷୟରେ ତ ସେମାନେ ବି ଉତ୍ତର ଦେଇପାରିବେନି ନା। ତ ମୋର କହିବା କଥା ହେଉଛି, ପ୍ରତ୍ୟେକ ବ୍ୟକ୍ତି କୌଣସି ନା କୌଣସି କ୍ଷେତ୍ରରେ ଦକ୍ଷ ହେବା ଉଚିତ।
ନିଶ୍ଚିତ ଭାବରେ।
ହେଲା, ପ୍ରତ୍ୟେକ ବ୍ୟକ୍ତି କୌଣସି ନା କୌଣସି କ୍ଷେତ୍ରରେ ଦକ୍ଷ ହେବା ଉଚିତ। ଯଦି ଗୋଟିଏ କ୍ଷେତ୍ରରେ ସେମାନେ ମୋତେ ତଳ, ହଁ, ତଳ ସ୍ତର ବୋଲି ଦେଖେଇଦେବେ, ଆମେ ଯେଉଁ କ୍ଷେତ୍ରରେ ଜାଣିଛେ ଆମେ ସେ କ୍ଷେତ୍ରରେ ଉପସ୍ଥାପନ କରିଦେବା।
ନିଶ୍ଚିତ।
ମନେ କରନ୍ତୁ ଆମେ ଗୋଟେ କଲୋନୀ ଭିତରେ, ଗୋଟେ ଆପାର୍ଟମେଣ୍ଟ ଭିତରେ 20, 25, 30 ଲୋକ ରହୁଛନ୍ତି, ଆଉ ସେମାନଙ୍କର ମହିଳାମାନେ ଏକତ୍ରିତ ହେଲେ କି ପୁରୁଷମାନେ ଏକତ୍ରିତ ହେଲେ, ସମସ୍ତେ ଭିନ୍ନ ଭିନ୍ନ ପାଠ ପଢ଼ିଛନ୍ତି। ସେ ଭିତରେ ସେମାନେ ଯେଉଁ ଆଲୋଚନା କରୁଛନ୍ତି, ଆଜି ମନେ କରନ୍ତୁ କ୍ରିକେଟ ଖେଳ ବିଷୟରେ ଆଲୋଚନା କରୁଛନ୍ତି, କାଲି ସେ ଧାରାବାହିକ ବିଷୟରେ ଆଲୋଚନା କରୁଛନ୍ତି, ଏ ପାଠ ବିଷୟରେ ଆଲୋଚନା କରୁଛନ୍ତି, ରାଜନୀତି ବିଷୟରେ ଆଲୋଚନା କରୁଛନ୍ତି। ଆଚ୍ଛା, ମନେ କରନ୍ତୁ କିଛି ଲୋକଙ୍କର କିଛି କାମ ନାହିଁ, କିଛି ମହିଳାଙ୍କର ଘରେ ବେଶୀ ଦାୟିତ୍ୱ କିଛି ନାହିଁ, ଶାଶୁ ନାହିଁ, ନଣନ୍ଦ ନାହିଁ, ଶ୍ୱଶୁର ନାହିଁ, କିଛି କାମ ନାହିଁ, ସେମାନେ ଗୋଟେ ଛୋଟ ଛୁଆଟେ, ମନେ କରନ୍ତୁ ତାଙ୍କ ସ୍ୱାମୀ ଆଉ ଗୋଟେ ଘରେ କାମ କରିବା ଲୋକ ଗୋଟେ ରଖିଦେଇଛନ୍ତି, ଇଏ ଖାଲି ବାସ୍ ହଁ, ମନେ ସେ ଯେଉଁ ଶୋ କେସ୍ରେ ଯେଉଁ ଲୋକ ରଖୁନାହାନ୍ତି, ସେଭଳିଆ ଆଗରେ ବାସ୍ ଡ୍ରେସିଂ ପେଣ୍ଟିଂ ହେଇକିରି ସନ୍ଧ୍ୟାବେଳେ ଯାଇକିରି ଇଏ ଭାତାଖାନି କରିବା କଥା।
ବସିକି।
ତ ଇଏ ପ୍ରକାର ସ୍ଥିତିରେ ସେ ତା କିଛି କାମ ନାହିଁ, ତେଣୁ ଇଆଡ଼ୁ ସିଆଡ଼ୁ ଅନା ବନା ଗୁଣ୍ଡେ ଯୋଡ଼େଇକିରି ସେ ତାଙ୍କ ଦକ୍ଷତା ପ୍ରଦର୍ଶନ କରିବେ। ମନେ କରନ୍ତୁ ଜଣେ ମହିଳା ଯିଏ ଶାଶୁ ନେଇକିରି ଚଲୁଛନ୍ତି, ନଣନ୍ଦ ନେଇକି ଚଲୁଛନ୍ତି, ଘରେ ପିଲାମାନଙ୍କର ଦାୟିତ୍ୱ ଅଛି, ଅମୁକ ଅଛି, ତାପରେ ସମସ୍ତଙ୍କର ଫରମାଇଶ ଅଲଗା, ଆ ପାଇଁ ଏୟା ରୋଷେଇ କରିବାକୁ ପଡ଼ିବ, ତା ପାଇଁ ସେୟା ରୋଷେଇ କରିବାକୁ ପଡ଼ିବ, ଆଗେ ଅଣନିଶ୍ୱାସୀ କାମରେ, ତେଣୁ ଆଉ ଅନ୍ୟ କଥା ବୁଝିବାକୁ ସମୟ କାହିଁକି? ଯେତେବେଳେ ସେମାନଙ୍କର ଫାଲତୁ ଆଲୋଚନାରେ ସେମାନେ ଆଙ୍କୁ ତଳ ସ୍ତର ବୋଲି ଦେଖିବାକୁ ଚାହିଁବେ, ସେତେବେଳେ ଆପଣ ତାଙ୍କୁ ପଚାରିଦେବେ ନୂଆ ନୂଆ ଡିସ୍, ସମସ୍ତଙ୍କର ହୋସ ତ ଡିସ୍ ଯେତେବେଳେ ପଚାର ତାଙ୍କର ହୋସ ପଳେଇବ ସେତେବେଳେ। ହଁ, ତେଣୁ ଚିନ୍ତା କରିବାକୁ ପଡ଼ିବ। ଆଉ ଦ୍ୱିତୀୟ କଥା ହେଉଛି, ଅନ୍ୟ ଦୃଷ୍ଟିରେ ତଳ ବୋଲି ପ୍ରତିପାଦିତ ହେବା ଗୋଟେ ଭୟ ନାହିଁ, ନିଜ ଦୃଷ୍ଟିରେ ଯଦି ତଳକୁ ପଳେଇଲେ ଆମେ ଭୟ। ହେଲା, ଆମର ସେ ଆତ୍ମବିଶ୍ୱାସ ରହିବା କଥା, ଆରେ ଏ ଲୋକ ଗୁଡ଼ାକ ସିନା ଏ ବିଷୟରେ ଜଣା, ମୋତେ ଜଣା ସିନା, ଆମକୁ ତ କିଛି ଜଣା ନାହିଁ। ଆଙ୍କୁ ତ ଦିନେ ମାନେ ନିଜ ସ୍ୱାମୀକୁ ସନ୍ତୁଷ୍ଟ କରି, ପିଲା ସନ୍ତୁଷ୍ଟ, ନିଜ ହାତରେ ରୋଷେଇ କରି ଖାଇବାକୁ ଦେଇପାରୁନାହାନ୍ତି, ସେଇଟା ମୋ ପାଇଁ ଗୌରବର ବିଷୟ। ଆମେ କ'ଣ ହେଉଛି କି, ଆମେ ଅନ୍ୟ 5 ଜଣ ଯଦି ଆମକୁ ତଳ ସ୍ତର ବୋଲି ଭାବିଦେଲେ, ଆମେ ନିଜକୁ ବି ତଳ ସ୍ତର ବୋଲି
ଭାବୁଛନ୍ତି। ସେଇଟା ହୁଏ ସେଇ ସମୟରେ ଗୋଟେ ଦୁଃଖ ମାନେ ମନ ଭିତରେ କ୍ରିଏଟ୍ ହୁଏ ଯେ ମୁଁ କିଛି କରିପାରୁନି।
ଆରେ ମୁଁ ଯୋଉଟା କରୁଛି ସେମାନେ କରିପାରୁନାହାନ୍ତି ନା।
ନିଶ୍ଚିତ ଭାବେ।
ମନେ କରନ୍ତୁ ମୁଁ ଶାଶୁକୁ, ନଣନ୍ଦକୁ, ପିଲାକୁ, ସ୍ୱାମୀକୁ 6 ଜଣଙ୍କୁ ଚଲେଇ ପାରୁଛି, ଏମାନେ ପୁରା ଘରେ କାମବାଲି ଗୁଡ଼ାକୁ ଚଲେଇ ପାରୁନାହାନ୍ତି।
ବହୁତ ସୁନ୍ଦର ସ୍ୱାମୀଜୀ।
ଆପଣ ଏ ଜିନିଷଟା ଦେଖିବେ, ନିଜର ଯେତେବେଳେ ଅନ୍ୟ ସହିତ ଆମେ କମ୍ପାରିଜନ କରିବା, ଆମ ପାଖରେ ତୁଳନାତ୍ମକ ଅଧ୍ୟୟନରେ ଆମ ପାଖରେ ଯେଉଁ ଭଲ ଗୁଣ ଅଛି ତା ପାଖରେ ନାହିଁ, ଏଇଟା ଚିନ୍ତା କଲେ ଆମେ କେବେ ମଧ୍ୟ ଆତ୍ମଗ୍ଲାନି ଅନୁଭବ କରିବା ନାହିଁ।
ଆଜ୍ଞା, ଏବଂ କୌଣସି ବିଷୟରେ ଡରିବା ମଧ୍ୟ ଆଜ୍ଞା, ଏଇ ଯେଉଁ ନିର୍ଭୀକତା ଆସିଲା, ମାନେ ପ୍ରଶ୍ନ ଉଠେ ପିଲାମାନଙ୍କ ପାଇଁ, ବିଶେଷ କରି ପିଲାମାନେ ଛୋଟବେଳୁ ସେଇ ଯେଉଁ ଗୁଣଟା ତାଙ୍କ ଭିତରେ ଆସିଥାଏ ନା ସମୟ ଅନୁସାରେ ନିର୍ଭୀକ ମାନେ ଯେଉଁ ଡରୁଆ ଗୁଣଟା ତାଙ୍କ ଭିତରେ ଡେଭଲପ୍ ହେଇଥାଏ, କ'ଣ କହିବେ?
ବିଲକୁଲ ନାହିଁ, ଭୟ ରହିବ ନାହିଁ। ନାଇଁ, ଏ ଡର ଗୁଣଟା ଏକ ତ ଗୋଟେ ସହଜାତ ପ୍ରବୃତ୍ତି ବି ଥାଏ, ଗୋଟେ ପରିବେଶଗତ ବି ଥାଏ।
କିପରି ସେଟା?
ସହଜାତ ପ୍ରବୃତ୍ତି ଅର୍ଥାତ୍ କିଛି କିଛି ପିଲାମାନେ ଛୋଟବେଳୁ ବି ଭୀରୁ ହୋଇଥାନ୍ତି, ଲାଜକୁଳା ହେଇଥାନ୍ତି, ଡରିଥାନ୍ତି, କିଛି ବି କହିବା ପାଇଁ କେତେ କହିଲେ ମଧ୍ୟ କିଛି କହନ୍ତି ନାହିଁ। ଆଉ ଗୋଟେ ଗୋଟେ ପିଲା ଛୋଟବେଳୁ ବଡ଼ ଏକ୍ସପିରିଏନ୍ସ ବି ହେଇଥାନ୍ତି, ସେ ଯେତେ ବଡ଼ ଲୋକ ହେଲେ ମଧ୍ୟ ଖାତିର କରିବାର ନାହିଁ, ଫଟାଫଟ ଫଟାଫଟ ସେମାନେ କହିଦେଇକି ପଳାନ୍ତି, ତାର ଭାବିବାର ନାହିଁ, ଚିନ୍ତିବାର ନାହିଁ, ଭୁଲ ହଉ ବାଜୁ ଫିଟୁ କିଛି ଯାଏ ଆସେ ନାହିଁ।
ଆଜ୍ଞା, ନିଶ୍ଚିତ ଭାବରେ। ଆପଣ ଯେଉଁ କହୁଥିଲେ ପିଲାମାନଙ୍କ କଥା,
ପିଲାମାନେ ଅନର୍ଗଳ କହିଦେଇ ପାରନ୍ତି, ଭୁଲ ତାଙ୍କୁ ଯାଏ ଆସେ ନାହିଁ। ଏଇଟା ଗୋଟେ ସହଜାତ ପ୍ରବୃତ୍ତି ବି ଥାଏ। କିନ୍ତୁ ଯେଉଁମାନଙ୍କର ସହଜାତ ପ୍ରବୃତ୍ତି ଯେ ସେମାନେ ମୂଳରୁ ହିଁ ଭୀରୁ ଅଟନ୍ତି, କୌଣସି ଜିନିଷକୁ ଏକ୍ସପ୍ରେସ୍ କରନ୍ତି ନାହିଁ, ସେଇଥିରେ ତାଙ୍କୁ ଟିକେ ବେଶୀ ସାହାରା ଦେବା ଆବଶ୍ୟକ ପଡ଼େ, ତାଙ୍କୁ ବୁଷ୍ଟ କରିବାକୁ ପଡ଼େ ପଛରୁ। ତାଙ୍କୁ ଆମେ ଗୋଟେ ଛୋଟିଆ ଛୋଟିଆ କଥା ସେ ଗୋଟେ କହିବ, ସେ ଗୋଟେ ଛୋଟିଆ କଥାଟି କହିଲେ ତାକୁ ସମସ୍ତେ ଆପ୍ରିସିଏଟ୍ କରିବେ, ପ୍ରଶଂସା କରିବେ, ତାର ସାହସ ବଢ଼ିବ, ହଁ ମୁଁ କିଛି କହିପାରୁଛି।
ସେଇଟା ହେଇଥାଏ ପ୍ରାୟତଃ।
ତାପରେ ତାକୁ ଆମେ କହିବା କ'ଣ ନା ତୁମେ ଆଉ ଟିକେ ଗୋଟେ ବଡ଼ କଥା କହିଲ, ମୁଁ ସେୟା କହିଦେଲା। ତାପରେ ତାକୁ ଏକୁଟିଆ ଡାକି ଏଇଟା ଏମିତି ଆଉ ଏମିତି କହିବ।
ଆଜ୍ଞା।
ଘରେ ଶିଖେଇବା, 5 ଜଣ ଆଗରେ ଫେର ପଚାରିବା, ସେ କହିବ, ଆମେ ଫେର ପ୍ରଶଂସା କରିବା। ତ ଧୀରେ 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 ତା ଭିତରେ କହିବାର କ୍ଷମତାଟା ହଁ, ବଢ଼ିବ।
ବୃଦ୍ଧି ପାଇଥାଏ।
ତେଣୁ ତାକୁ ପଛରୁ ପ୍ରୋତ୍ସାହନ ଦରକାର, ଆଉ ସେଇଟା ଦିନକରେ ହେବନି, ଆମ ଭିତରେ ବି ଧୈର୍ଯ୍ୟ ଦରକାର।
ନିଶ୍ଚିତ ଭାବରେ ଆମକୁ
ଇଏ ଗୋଟେ ଲମ୍ବା ପ୍ରକ୍ରିୟା। ଆଉ ସେଇଟା କ'ଣ ନା ଘରର ସବୁ ସଦସ୍ୟ ସେଥିରେ ସହଯୋଗ କରିବା ଉଚିତ। ଆଉ ଜଣେ ତାକୁ ବୁଷ୍ଟ କରୁଥିବ, ଆଉ ଜଣେ ତାଚ୍ଛଲ୍ୟ କରିଦେବ।
ନିଶ୍ଚିତ ଭାବରେ ଆମର ଏଇଟା ଏଇଥିପାଇଁ ମୋ ପ୍ରଶ୍ନ ଆଜ୍ଞା, ପରିବାରରେ ଆମେ ଦେଖିଛନ୍ତି ଛୋଟ ପିଲା ସେମାନେ କୌଣସି ଡିବେଟ୍ କମ୍ପିଟିସନ ହଉ, କୌଣସି
ବଡ଼ ସମସ୍ୟାଟା। ମତେ ତ ଲାଗେ ପରିବାର ମାନଙ୍କରେ ପିଲାମାନଙ୍କ ଅପେକ୍ଷା ବଡ଼ ଲୋକମାନଙ୍କର ଯୋଗ୍ୟତା ବହୁତ କମ।
ଏବଂ ସେମାନଙ୍କର ମାନେ ସେମାନେ ବେଶୀ ଥାନ୍ତି, ଯୋଗ୍ୟତା କମ ବୋଲି କହୁଛନ୍ତି।
ପିଲାମାନଙ୍କ ଅପେକ୍ଷା ବଡ଼ ଲୋକଙ୍କର ଯୋଗ୍ୟତା ବହୁତ କମ। ଯେତେବେଳେ ଗୋଟେ ପିଲାଟେ ଭୁଲ କରେ, ଘରର 4 ଜଣ ଏକାଥରେ କହିବାକୁ ଆରମ୍ଭ କରିଦିଅନ୍ତି।
ଆଜ୍ଞା, ନିଶ୍ଚିତ।
ଆଚ୍ଛା, ସତେ ଯେମିତି ଆମେ ପିଲାଠୁ ଠିକ ହେଇକି ଆସିଛନ୍ତି, ଭୁଲ କେବେ କରୁନାହାନ୍ତି। ଆରେ ବାବା, ଜଣେ ଯେତେବେଳେ ତାକୁ କହୁଛି, ତମେ 4 ଜଣ ଏକା ସାଙ୍ଗରେ କହିବା କ'ଣ ଦରକାର? 4 ଜଣ ଏକା ସାଙ୍ଗରେ କୁହାଯାଏନି, ଏତିକି ଧୈର୍ଯ୍ୟ ବଡ଼ ଲୋକମାନଙ୍କୁ ଜଣା ନାହିଁ।
ଆଜ୍ଞା, ନିଶ୍ଚିତ।
ବଡ଼ ଲୋକମାନଙ୍କ ପାଖରେ ମୁଁ ବହୁତ ସମୟରେ ଦେଖିଛି, ବଡ଼ ଲୋକମାନଙ୍କର ଏତିକି କାଣ୍ଡ ଜ୍ଞାନ ନଥାଏ ଯେ ଗୋଟିଏ ଜଣଙ୍କର ଭୁଲ ହେଲେ ଘରର 4 ଜଣ ଏକା ସାଙ୍ଗରେ କହିବା ଉଚିତ ନୁହେଁ। ମୁଁ ତ ଘର ଘର ଦୁନିଆ ଘର ବୁଲୁଛି, ଗୋଟେ ଜାଗା ତା ଉପରେ ମାଡ଼ି ବସନ୍ତି।
ଏକାଥରେ ଗୋଟେ ରାଇମ୍ସ କହ କହ ତା ପଛରେ ଲାଗିଥିବେ, କିଛି ସମୟ
ଆରେ ଆଜି ନ କହିଲା ତାକୁ ପ୍ରୋସେସରେ ପକେଇଲେ ହବ ନା। ବଡ଼ ଲୋକଙ୍କର ଧୈର୍ଯ୍ୟ ବହୁତ ଅଭାବ। ସେଇଥିପାଇଁ ସେ ପିଲା ଗୁଡ଼ା ବେଶୀ ବିଗୁଡ଼ୁଛନ୍ତି।
ପ୍ରାୟତଃ ଆମେ ଦେଖିଛନ୍ତି ପିଲାମାନେ ଘରେ ପ୍ରସ୍ତୁତ ଥାନ୍ତି, ବହୁତ ଭଲ ଭାବରେ ବକ୍ତୃତା ଦିଅନ୍ତି କି କୌଣସି କମ୍ପିଟିସନ୍ ଆକ୍ଟିଭିଟି ସେମାନେ ଶୋ କରିଥାନ୍ତି, କିନ୍ତୁ ଯେତେବେଳେ ଷ୍ଟେଜକୁ ଯାଇଥାନ୍ତି ତାଙ୍କର ହାତ ଗୋଡ଼ ଥରିଥାଏ। ସେ ଯେଉଁ ନିର୍ଭୀକ ଭାବ ସେଇ ସମୟରେ ଆମେ କିପରି ସେମାନଙ୍କ ଭିତରେ ଡେଭଲପ୍ କରିପାରିବା ପିତାମାତା
କଥା ହେଇଛି କ'ଣ କରିବା, ମନେ କରନ୍ତୁ ଗୋଟେ ପିଲା ଘରେ କହିଦେଉଛି, ବାହାରକୁ ଗଲେ ଡରୁଛି।
କହିଦେଉଛି,
ଆମେ କ'ଣ କରିବା, ଘରେ ସେୟାକୁ କହୁ, ତାପରେ ତାର 2ଟା ସାଙ୍ଗକୁ ବସେଇ ଘରେ କୁହାଇବା, ତାପରେ ଆଉ ମହଲାର ଆଉ 4ଟା ପିଲା ବସେଇ କହିବା, ତାପରେ ଆମ ଘର ଦାଣ୍ଡରେ ଅଭ୍ୟାସ କରିବା, ତାପରେ ଆମର ଘର ବାରଣ୍ଡାରେ ଅଭ୍ୟାସ କରିବା, ତାପରେ ଆଉ 5 ଜଣ। ଏଇଟା କ'ଣ ହେଲା, ଛୋଟିଆ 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 ସ୍ଫିୟରରୁ ସେ ପଢ଼ିଲା। ଆମେ କ'ଣ କରୁଛେ, ସିଧା ଘର ସିଧା ଷ୍ଟେଜ୍, ସିଧା ଘର ସିଧା ଷ୍ଟେଜ୍, ଇଏ ଏକା ସାଙ୍ଗରେ ଆମେ ଗୋଟେ ଯେଉଁ ଡିଆଁ ହେଉଛେ, ସେ ପିଲା ଧକ ଧକ ହେଇଯାଉଛି।
ନିଶ୍ଚିତ ଭାବରେ।
ଘରେ 4 ଜଣଙ୍କ ଆଗରେ କହିଲା, ଯେଉଁ 4 ଜଣଙ୍କ ଆଗରେ କହିଲା ସେଠି ତାର ମାନ ସମ୍ମାନ ଯିବାର ବିଶେଷ କିଛି ଭୟ ନାହିଁ। ତାକୁ କ'ଣ କରିବା, ଘର ପରେ ତାର 2ଟା ସାଙ୍ଗ, ତାପରେ ଆଉ 2ଟା ବଡ଼ ଲୋକ, ତାପରେ ଆଉ 4ଟା ବଡ଼ ଲୋକ, ଏମିତି ଜାଗାରେ ଧୀରେ ଧୀରେ ଷ୍ଟେପ୍ ବାଇ ଷ୍ଟେପ୍ ଏମିତି ଯଦି କରିବେ ନିଶ୍ଚିତ ଭାବରେ ତା ଭିତରେ ସେ ଭୟଟା ଦୂର ହେବ। ଆମେମାନେ ମଧ୍ୟ, ମୁଁ ବହୁତ ଲୋକଙ୍କୁ କହେ, ଭାଇ ସେମାନେ ବହୁତ କଥା ଜାଣିଥାନ୍ତି, କିନ୍ତୁ ଯେତେବେଳେ ପ୍ରବଚନ ଦିଅ ବୋଲି କହିବେ ସେତେବେଳେ ତାଙ୍କର ସବୁ ଯାକ ପଞ୍ଚର ହେଇଯାଏ।
ନିଶ୍ଚିତ ଭାବରେ।
ଆରେ ଭାଇ, କଥା ଯେତିକି କହିବେ, ଘରେ ଯେତେବେଳେ ସାମାନ୍ୟ କଥା ହେଉଥିବେ ସେତେବେଳେ ଯେତିକି ସ୍ପିଡ଼ରେ କହନ୍ତି, ପ୍ରବଚନ କହିଲା ତାଙ୍କ ତଣ୍ଟି ବସିଯାଏ, ଆବାଜ ବାହାରେନି।
ଆଜ୍ଞା, ଏଇଠି ଆଉ ଗୋଟେ ପ୍ରଶ୍ନ
କାହିଁକି ଭୁଲ ହୁଏ ନା? ତାଙ୍କୁ ମୁଁ କହେ, ଭାଇ ତମେ ଯୋଉଟା କହୁଛ ତାକୁ ଘରେ 4 ଜଣଙ୍କ ଆଗରେ କୁହ, ତାପରେ ସେଇ ପଡ଼ିଶା ଆଗରେ କୁହ, ତାପରେ ତୁମ ବାହାରକୁ ଆସ।
ଆଜ୍ଞା, ଧରି ନିଅନ୍ତୁ ବିଜନେସରେ କେହି ଜଣେ ବାର ବାର ଫେଲ୍ ହେଉଛି, କୌଣସି ବିଜନେସ୍ କରିବା ମାନେ କରିବା ପରେ ସିଏ ସେଥିରେ ସକ୍ସେସ୍ ହେଇପାରୁନି, କୃତଜ୍ଞ ମାନେ କୃତକାର୍ଯ୍ୟ ହେଇପାରୁନି, ସେ ସମୟରେ ସେ କିପରି ନିର୍ଭୀକତା ତା ଭିତରେ ଡେଭଲପ୍ କରିପାରିବ ଆଉ ଗୋଟେ ନୂଆ ପଦକ୍ଷେପ ନେବା ପୂର୍ବରୁ?
ମୋର କହିବା କଥା ହେଉଛି, ନୂଆ ପଦକ୍ଷେପ ନେଲା ବେଳକୁ ଆଉ ଥରେ ମାର୍କେଟକୁ ବହୁତ ଷ୍ଟଡି କରିବା ଉଚିତ ଏବଂ ଦୀର୍ଘକାଳ ଧରି ଉନ୍ନତି ନହେଲେ ମଧ୍ୟ ଆମେ କେମିତି ମାର୍କେଟରେ ସଷ୍ଟେନ୍ କରିପାରିବା, ଆମେ ମାର୍କେଟରେ ସ୍ଥିର ରହିପାରିବା, ସେ ପ୍ରକାର ବ୍ୟବସାୟ କରିବା ଉଚିତ। ଆମେ ଯେଉଁ ଗୋଟେ ତାତ୍କାଳିକ ଲାଭ ଚିନ୍ତା କରୁଛେ, 2 ମାସରେ ହେଇଯିବ, 3 ମାସରେ ହେଇଯିବ, 6 ମାସରେ ହେଇଯିବ, 8 ମାସରେ ହେଇଯିବ, ନହେଲା ବେଳକୁ ଆମେ ଯେଉଁ ସବୁ ପୁଞ୍ଜି ଲଗେଇ ଦେଇଥାଉଛେ, ଆମେ ଉପରକୁ ଆଁ କରି ରହିଯାଉଛେ। ଆମେ ଥରେ ଦୁଇଥର ଅସଫଳ ହେଲା ପରେ ଆମେ ଦେଖିବା ଆମେ ଯେଉଁ ଥାର୍ଡ଼ ଏକ୍ସପେରିମେଣ୍ଟ ହେଉଛି ଏଇଥିରେ ବି ଆମେ ଅସଫଳ ହେବାର ସମ୍ଭାବନା ଅଛି। ତେଣୁ ଆମେ ଗୋଟେ କମ୍ ସ୍କେଲ୍ର କରିବା, ଅଳ୍ପ ପୁଞ୍ଜି ଲଗେଇ କରିବା, ଦୀର୍ଘକାଳ ପର୍ଯ୍ୟନ୍ତ ସଷ୍ଟେନ୍ କଲା ଭଳି କରିବା। ଯେତେବେଳେ ଏ ଯୋଜନା ନେଇକରି ଆମେ କରିବା, ଆମେ ବିଲକୁଲ ଅସଫଳ ହେବାନି। ଆଉ ଆମେ ଯଦି ବିଚାର କରିବା, ହଁ 4 ମାସରେ ହେଇଯିବ, 6 ମାସରେ ହେଇଯିବ, ଯେତେବେଳେ ହେଲାନି ଆଉ ଥରେ ଆମେ ଅସଫଳ ହେଇଯିବ। ତେଣୁ ଧୈର୍ଯ୍ୟ ଧରିକିରି ଛୋଟିଆ ଛୋଟିଆ କାମ କରିବା, ଯେଉଁଠି ସଫଳତା ଗ୍ୟାରେଣ୍ଟି ମିଳିବାର।
ଆଜ୍ଞା, ନିଶ୍ଚିତ ଭାବରେ। ବର୍ତ୍ତମାନ ସମୟରେ ଝିଅମାନେ ସବୁ ଜାଗାରେ ନିଜକୁ ମାନେ ପ୍ରତିପାଦିତ କରିସାରିଲେଣି, ସବୁ ଜାଗାରେ ନିଜର ଗୋଡ଼ ବଢ଼ାଇ ସାରିଲେଣି, ତଥାପି ସେମାନଙ୍କ ମନରେ ସବୁବେଳେ ଗୋଟେ ଭୟ ରହିଥାଏ ସମାଜକୁ ନେଇ। ବର୍ତ୍ତମାନ ସମାଜରେ ଯେଉଁ କଳୁଷିତ ସମାଜ ଆମେ କହିବା, ଯେଉଁ ପ୍ରକାର ଦୁଷ୍କର୍ମ ହେଉଛି, ସେଇ ଯେଉଁ ସମାଜରେ ଗୋଟେ ଝିଅ ନିଜକୁ କିପରି ନିର୍ଭୀକ ଭାବରେ
ସବୁଠୁ ବଡ଼ ଜିନିଷ ହେଉଛି, ମୋର ସମସ୍ତ ଝିଅମାନଙ୍କୁ ପରାମର୍ଶ ହେଲା ସେମାନେ ତାଙ୍କର ଆତ୍ମବିଶ୍ୱାସକୁ ବଢ଼ାନ୍ତୁ। କୌଣସି ବିପରୀତ ପରିସ୍ଥିତିରେ କୋଉଠୁ କୋଉଠୁ କି କି ପ୍ରକାର ସାହାଯ୍ୟ ମିଳିପାରିବ ସେଇଟା ତାଙ୍କ ପାଖରେ ରଖନ୍ତୁ।
ମନେ କରନ୍ତୁ ପିଲାମାନେ ମୋବାଇଲ ବାହାର କରୁଛନ୍ତି, ସେଇଠି 100କୁ ଡାଏଲ୍ କଲେ ପୋଲିସକୁ ଲାଗିବ, ଅମୁକକୁ ଡାଏଲ୍ କଲେ ଅମୁକ ଜାଗାକୁ ଲାଗିବ, ଅମୁକ ଜାଗା। ଆଜିକାଲି ତ ସବୁ ଜାଗାରେ ବହୁତ ହେଲ୍ପ ଲାଇନ୍ ହେଲାଣି। ଏକ। ଦ୍ୱିତୀୟ ଜିନିଷ ହେଉଛି, ଯେତେବେଳେ କୌଣସି ବିରୋଧୀ ଶକ୍ତି ଆସୁଛି, ଡଟ୍ ମାନେ ଦୌଡ଼ିବାର ବିଚାର ଛାଡ଼ି ଦିଅନ୍ତୁ, ଆଗ ସମ୍ମୁଖୀନ ହୁଅନ୍ତୁ। ସମ୍ମୁଖୀନ ହୁଅନ୍ତୁ। ସମ୍ମୁଖୀନ ହେଲେ ଗୋଟେ ବହୁତ, ଏବେ ମୋର କହିବା କଥା ହେଉଛି, ଗୋଟେ ମାଙ୍କଡ଼ ତମକୁ ଗୋଡ଼େଇବ, ତମେ ଯଦି ଦୌଡ଼ିବ ସେ ମାଙ୍କଡ଼ ଜୋରେ ଗୋଡ଼େଇବ। ତମେ ଯଦି ଖାଲି ହାତରେ ବି ଉଠେଇବ ସେ ପଛକୁ ଯିବ।
ପଛକୁ ଯିବ, ଆଜ୍ଞା। ମାନେ ଆପଣ କହୁଛନ୍ତି ଯେ ଆମେ ବି ତାଙ୍କୁ ଭୟ ଦେଖେଇବା।
ଯେତେବେଳେ ଜଣେ ଲୋକ ଆମ ଆଡ଼କୁ ଆସୁଛି, ଆମେ ଇଆଡ଼ୁ ଆଗ ହାତଟା ଉଠେଇଲେ ସେ ଆପେ ବ୍ୟକ୍ତି ଚିନ୍ତା କରିବେ, ସେ ହାତ ଉଠେଇ ତାକୁ ଅଟକାଇବା ଭିତରେ ଆମ ବୁଦ୍ଧିରେ କାମ କରିବାକୁ ପଡ଼ିବ, ଆମେ ପରବର୍ତ୍ତୀ ଷ୍ଟେପ୍ କ'ଣ ନେବା।
ନିଶ୍ଚିତ।
ତେଣୁ ମୁଁ କହିବା କଥା ଦୁଇରେ ମୁଁ କହିବି ସବୁବେଳେ ଝିଅମାନଙ୍କୁ ସଂଗଠିତ ହେଇକି ରହନ୍ତୁ। କେତେବେଳେ ଉଚିତ ଅନୁଚିତ, ହାନିକାରକ ଲାଭକାରକ ସ୍ଥିତି ଯେଉଁ ଆସିବ, ସେ ପରିସ୍ଥିତିରେ ଜଣେ ଆଉ ଜଣକୁ ଆମେ କ'ଣ ହେଲ୍ପ କରିବା, ତା ପାଇଁ ଗୋଟେ ପ୍ରସ୍ତୁତି ରହୁ। ଆମର ପ୍ରସ୍ତୁତି ରହିଲେ ସାମାଜିକ ବ୍ୟବସ୍ଥା ବି ରହିବ। ତାପରେ ମନେ କରନ୍ତୁ କୌଣସି ଜାଗାରେ ପ୍ରତିକୂଳ ପରିସ୍ଥିତି ବି ଆସିଲା, ଏବେ ତମେ ଗୋଟେ ଦେଖ, ଏ ବର୍ଷ ଯେଉଁ ନୋବେଲ ପୁରସ୍କାର ଯେଉଁ ସ୍ତ୍ରୀ ଝିଅଟାକୁ ପାଇଲେ, ସିଏ ଝିଅଟାକୁ ନେଇ ଯାଇକରି ସୈନ୍ୟମାନେ କେତେ କେତେ ଥର ମାନେ ତା ଜୀବନଟା ଗୋଟେ ନରକକୁଣ୍ଡ ଭଳିଆ କରିଦେଲେ, ତଥାପି ସିଏ ଗୋଟେ ଭଏସ୍ ରେଜ୍ କଲା ଏବଂ ଆହୁରି ଅନେକ ସ୍ଥାନରେ ଯେଉଁମାନେ ଏଇଭଳି ଦୁଃଖ ପାଉଛନ୍ତି ସେମାନଙ୍କୁ ଆଣିକି ଗୋଟେ ଆଶାର ସଞ୍ଚାର କଲା। ଆମେ ଯେଉଁ ବିଚାର କରୁଛେ, ଥରେ କୌଣସି ପ୍ରକାର ଅନୁଚିତ କାମ ଆମ ଉପରେ ହେଇଗଲା, ଆମର ସବୁ ସରିଗଲା। କ'ଣ ସରିଗଲା? ସଂସାରଟା ବହୁତ ବଡ଼ ପଡ଼ିଛି।
ବହୁତ ସୁନ୍ଦର କଥା କହିଲେ ସ୍ୱାମୀଜୀ, ଆମେ ନିର୍ଭୀକ ଜୀବନ ଯାପନ କରିବା ପାଇଁ ଆମେ
ଆରେ ଦ୍ରୌପଦୀକୁ ମଧ୍ୟ ଟାଣି ଆଣିଥିଲେ ସେଇଦିନ, ସେ ଯଦି ମୋ ଚୁଟି ଟାଣିଦେଲେ ବୋଲି ଲଣ୍ଡା ହେଇକି ଆତ୍ମହତ୍ୟା କରିଦେଇଥାନ୍ତା, ଇଏ ଦୁଶାସନ ନାଇଁ ଦୁର୍ଯ୍ୟୋଧନ କେହି ମରିନଥାନ୍ତେ।
ନିଶ୍ଚିତ ଭାବରେ ସଂଘର୍ଷ କରିବା ଉଚିତ, ଆମକୁ ସାମ୍ନା କରିବା ଉଚିତ ବିପଦର।
ସଂଘର୍ଷ ପାଇଁ
ଆମେ ଯେଉଁ ନିର୍ଭୀକତା ବିଷୟରେ ଆଲୋଚନା କରୁଥିଲେ, ଆପଣ କହିଲେ ଝିଅମାନଙ୍କୁ ବହୁତ ବଢିଆ ଏନର୍ଜି ଦେଲେ ଯେ
ମୋ କହିବା କଥା ହେଉଛି, ଏ ଝିଅମାନେ ଦୁର୍ଗା ପୂଜା କରୁଛନ୍ତି, କାଳୀ ପୂଜା କରୁଛନ୍ତି। ଆରେ ଦୁର୍ଗା ଯଦି ସେ ମହିଷାସୁରକୁ ଦେଖିକିରି ସୈନ୍ୟ ବଳ ଦେଖିକି ପଳେଇଥାନ୍ତେ ତ ପଛ ଘୁଞ୍ଚା ଦେଇକି କ'ଣ ହେଇଥାନ୍ତା? ତେଣୁ ସଂଘର୍ଷ ଜୀବନରେ କରିବାକୁ ପଡ଼ିବ ଏବଂ ଯେଉଁମାନେ ସମାଜରେ ହାନି କରୁଛନ୍ତି ଆମ ତାଙ୍କର ବିରୋଧ ଜବରଦସ୍ତ କରିବାକୁ ପଡ଼ିବ, ସବୁ ଲେଭେଲରେ କରିବାକୁ ପଡ଼ିବ। ଖାଲି ଅସଲ କଥା ହେଇଛି କି ଭଏସଟା ରେଜ୍ କରିବାର ଅଛି। ଜଣେ ଆଗକୁ ବାହାରିଲେ ପଛରେ ବହୁତ ଲୋକ ଅଛନ୍ତି।
ନିଶ୍ଚିତ ଭାବରେ।
ସମାଜ ବହୁତ କଥାକୁ ବିଲକୁଲ ଖାତିର କରିବାର ନାହିଁ। ସମାଜର ନିନ୍ଦା, ସମାଜର ସମାଲୋଚନାକୁ ଶୁଣି ମଣିଷ, କୌଣସି ମଣିଷ ବୁଦ୍ଧିପୂର୍ବକ ଯେଉଁ ଲକ୍ଷ୍ୟକୁ ନିରୂପଣ କରିଛନ୍ତି କେବେ ବି ଛାଡ଼ିବା ଉଚିତ ନାହିଁ। ଥରେ ଲକ୍ଷ୍ୟ ପ୍ରାପ୍ତ ହେଇଗଲେ ଯେଉଁମାନେ ଆଜି ସମାଲୋଚନା କରୁଛନ୍ତି, ଆଜି ଗାଳି ଦେଉଛନ୍ତି, ସେମାନେ ହିଁ କାଲି ତାଳି ମାରିବେ।
ହାତ ଉଠେଇଛନ୍ତି, ନିଶ୍ଚିତ ଭାବରେ ସ୍ୱାମୀଜୀ।
ବିଲକୁଲ ଭୟ କରିବାର
ଯୋଉ ଆଜ୍ଞା, ଏଇ ନିର୍ଭୀକତା ବିଷୟରେ କିଛିଟା ପ୍ରଶ୍ନ ଆମ ପାଖକୁ ଆସିଛି, ଦର୍ଶକ ବନ୍ଧୁମାନେ ପଠାଇଛନ୍ତି। ପ୍ରଥମ ପ୍ରଶ୍ନଟି ହେଉଛି ଯେ ତାଙ୍କର ପୁତ୍ର ସିଏ ସବୁ ଜିନିଷରେ ଡରୁଛି, କୌଣସି କାର୍ଯ୍ୟ କରିବା ପାଇଁ ସିଏ ମାନେ ତାକୁ ପରୀକ୍ଷା ଦେବା ପାଇଁ ମଧ୍ୟ ଭୟ ଲାଗୁଛି। ତାକୁ ସେମାନେ ଯେତେ ଏନକରେଜ କରୁଛନ୍ତି, ପିତାମାତା ହିସାବରେ ସବୁ ପ୍ରକାର ଚେଷ୍ଟା କରୁଛନ୍ତି, ବିଦ୍ୟାଳୟକୁ ଯିବାଠୁ ଆରମ୍ଭ କରି ଘରେ କୌଣସି କଥା କହିବା ପାଇଁ ମଧ୍ୟ ସେ ଭୟ କରୁଛି। ସେ ଭୟଟା ତା ଭିତରୁ କେମିତି ଦୂର କରିବେ ସେମାନେ?
ଦେଖନ୍ତୁ, ସବୁବେଳେ ଭୟ ଏଇଥିପାଇଁ ହୁଏ, ୟା ତ ତା ନିଜ ଭିତରେ ଗୋଟେ ଆତ୍ମସମ୍ମାନ ପ୍ରତି ଅଧିକ ସଚେତନତା ଅଛି, ଅଥବା ତା ଭିତରେ ଗୋଟେ ଆତ୍ମଗ୍ଲାନି ବହୁତ ଅଛି।
ସେ ଛୋଟ ପିଲାଟି। ମାନେ ଆଜ୍ଞା।
ଛୋଟ ପିଲାଙ୍କର ମଧ୍ୟ ସେୟା ଥାଏ। ଭୁଲ ହେଇଯିବ କି, ସେ ମୋତେ କ'ଣ କହିଦେବ କି, ମୋ ସେଇଟା ଦଣ୍ଡ ମିଳିଯିବ କି, ଏ ଯେଉଁ ଭୟ, ଆତ୍ମଗ୍ଲାନି ଯେ ମୁଁ କିଛି ଠିକ୍ କରିପାରିବି ନାହିଁ, ଏ ଯେଉଁ ଆତ୍ମଗ୍ଲାନି, ସେଇଥିରୁ ତାକୁ ଉଠେଇବାକୁ ମନେ କରନ୍ତୁ ସେ ସ୍କୁଲରେ ପରୀକ୍ଷା ଦେବାକୁ ଭୟ କରୁଛି। ତାଙ୍କ ମା ବାପା, ମୁଁ କହିବି ପ୍ରତିଦିନ ତାକୁ ଘରେ 4ଟା 5ଟା ପ୍ରଶ୍ନ କରି ପରୀକ୍ଷା କରାନ୍ତୁ। ଛୋଟବେଳଠୁ ଆରମ୍ଭ କଲେ ମାନେ ପରୀକ୍ଷା ଦେବାଟା ତାର ଗୋଟେ ଯେମିତି ଦୈନନ୍ଦିନ କାମ ହେଇଯିବ। ଏବେ ସେ କ'ଣ ଭାବୁଛି, ମାସରେ ପରୀକ୍ଷା ଅଛି କି 2 ମାସରେ ପରୀକ୍ଷା ଅଛି କି 6 ମାସରେ ପରୀକ୍ଷା ଅଛି, ଏଇଆ ତ ତାକୁ ଭୟ ଲାଗୁଛି। ପ୍ରତିଦିନ ଯେତେବେଳେ ଗୋଟେ ଅଭ୍ୟାସ ପରୀକ୍ଷା ହେଇଯିବ, ସେତେବେଳେ ତାକୁ କୌଣସି ଗୋଟେ ପରୀକ୍ଷା କିଛି ଗୁରୁତ୍ୱପୂର୍ଣ୍ଣ ଭଳିଆ ଲାଗିବ ନାହିଁ। ସେ ଜାଣିଲା ସବୁଦିନ ପରୀକ୍ଷା ଆଉ ସେଟା ତାର ଅଭ୍ୟାସରେ ପଡ଼ିଗଲା। ଯେମିତି ଆମେ ଟିକିଏ ଘରେ ଖଡ଼ ଖାଡ଼ ହେଲେ ଆମେ ଶୋଇପାରୁନେ। ଯେଉଁମାନେ କାରଖାନାରେ କାମ କରୁଛନ୍ତି ସେମାନେ ତ ଫେରେ ଶୋଉଛନ୍ତି ସେଇଠି କେତେ ଘର ଘର ଶବ୍ଦ ଭିତରେ। ଯେଉଁମାନେ ରେଳ ଲାଇନ୍ କଡ଼ରେ ଘର କରିଛନ୍ତି, ରାତି ସାରା ମହାନଗରରେ ଟ୍ରେନ୍ ଚାଲୁଥିଲେ ତ ଶୋଉଛନ୍ତି ନା ଫେରେ 6 ଘଣ୍ଟା 7 ଘଣ୍ଟା, ଅଭ୍ୟାସରେ ପଡ଼ିଗଲା। ତେଣୁ ସେମିତି ତାର ଯେଉଁ ଯେଉଁ କାର୍ଯ୍ୟ ପ୍ରତି ଭୟ ଅଛି, ସେଇ କାର୍ଯ୍ୟକୁ ଅଧିକା ଅଧିକା ଥର ଘରେ କରାନ୍ତୁ। ଗୋଟେ ଜିନିଷ ଭୁଲ ହେଇଛି, ଭୟ କରିବା ପୂର୍ବରୁ ଆଉ ଗୋଟେ ଜିନିଷ ଥୋଇ ଦିଅନ୍ତୁ, ଆଉ ଗୋଟେ ଜିନିଷ ଥୋଇ ଦିଅନ୍ତୁ, ତାକୁ ଆଉ କେଉଁଠି ଭୁଲ ହେଲା ବୋଲି ଚିନ୍ତା କରିବାକୁ ଯେମିତି ସୁଯୋଗ ମିଳିବ ନାହିଁ।
ଆଜ୍ଞା, ନିଶ୍ଚିତ ଭାବରେ।
ତେଣୁ ତାକୁ ସେତିକି ଯେତିକି ଅଭ୍ୟାସ କରିବେ, ଏଇଟା ଅଭ୍ୟାସ ମାନେ ସେଇଠୁ ସେ ଡରରୁ ଧୀରେ ଧୀରେ ପଳେଇ ଆସିବ।
ଆଜ୍ଞା।
ଜଣେ ଚାଲିପାରିବେନି, ଚାଲିପାରିବେନି, ପଡ଼ିଯିବି ପଡ଼ିଯିବି ବୋଲଛି, ଆମେ ଧରିକି ଚଲେଇବା, ଧରିକି ଚଲେଇବା, ଧରିକି ଚଲେଇବା, ଘୋଷାଡ଼ିକି ଚଲେଇବା, ଘୋଷାଡ଼ିକି ପଡ଼ିଗଲା ଆଉ ଥରେ ଠିଆ କରୁଥିବା, ପଡ଼ିଗଲା ଆଉ ଥରେ ଠିଆ କରୁଥିବା, ପଡ଼ିଥିଲା ଆଉ ଥରେ ଠିଆ କରୁଥିବା।
ମାନେ ଏଭଳି କ୍ଷେତ୍ରରେ ପିତାମାତା କେବେ ହାରିବା ଉଚିତ ନୁହେଁ, ସବୁବେଳେ ଚେଷ୍ଟା କରିବା ଉଚିତ ତାକୁ ସେଇ ଦୂର ଡରରୁ ବାହାର କରିବା ପାଇଁ। ଆଉ ଗୋଟେ ପ୍ରଶ୍ନ ହେଉଛି, ତାଙ୍କର ଝିଅକୁ, ସେ ପ୍ରଶ୍ନଟି ତାଙ୍କ ମା ପଚାରିଛନ୍ତି, ତାଙ୍କ ଝିଅକୁ 12 ବର୍ଷ, ସିଏ ଯେତେବେଳେ 6 ବର୍ଷ ମାନେ ପୁରା ହେଇଯାଇଥିଲା, 6 ବର୍ଷ ପାଖାପାଖି 5-6 ବର୍ଷରେ ସେ ଥରେ ପାଣିରେ ପଡ଼ିଯାଇଥିଲା ଏବଂ ତା ପରଠୁ ସେ ପାଣିକୁ ଦେଖିଲେ ହିଁ ଭୟ କରୁଛି। ତା ମାତା ପିତା ଚାହୁଁଛନ୍ତି ସେ ସୁଇମିଂ ଶିଖୁ, ସେ ଡରରୁ ବାହାରୁ, ତାକୁ ସବୁ ପ୍ରକାର ଚେଷ୍ଟା କରୁଛନ୍ତି, ତଥାପି ତାର ମନରୁ ସେ ଭୟ ଯାଉନି। କ'ଣ କରିପାରିବେ ସେମାନେ?
ଦେଖନ୍ତୁ, ଗୋଟିଏ ଜିନିଷ ହେଲା ତାକୁ ବୁଝେଇବେ, ସିଏ ଯେତେବେଳେ ପାଣିରେ ପଡ଼ିଥିଲା ସେ ପାଣିରେ କେତେ ପାଣି ଥିଲା ଏବଂ ତାର ଉଚ୍ଚତା କେତେ ଥିଲା, ଦୁଇଟା କଥା ତାକୁ ଏକ୍ସପିରିଏନ୍ସ କରାଇବେ। ମଣିଷ ସେଇ ପାଣିରେ ବୁଡ଼ିଯିବାର ସମ୍ଭାବନା ଅଛି ଯେଉଁ ପାଣିରେ ଠିଆ ହେଲେ ପାଣିଟା ମୁଣ୍ଡ ଉପରେ ରହିବ। ଯେଉଁଠେ ସ୍ଥିର ପାଣି ଅଛି, ପାଦ ପର୍ଯ୍ୟନ୍ତ ଅଛି, ଆଣ୍ଠୁ ପର୍ଯ୍ୟନ୍ତ ଅଛି, ଅଣ୍ଟା ପର୍ଯ୍ୟନ୍ତ, ବୁଡ଼ିବ କେମିତି?
ନିଶ୍ଚିତ ଭାବରେ ତାକୁ ନେଇକି ଏକ୍ସାମ୍ପଲ ଦେଇ ଆମେ ସେଗୁଡ଼ା
ଆପଣ ଏକ୍ସପେରିମେଣ୍ଟ କରିବାକୁ ପଡ଼ିବ। ତାକୁ ଆପଣ ଦେଖେଇବେ। ମନେ କରନ୍ତୁ ସେ ଯେଉଁ ସୁଇମିଂ ପୁଲ୍, ବଡ଼ ସୁଇମିଂ ପୁଲରେ ଭୟ କରୁଛି, ସୁଇମିଂ ପୁଲରେ ପାହାଚ ଯୋଉଠି ଥିବ, ସେ ତାକୁ ପାହାଚ ଉପରେ ଆଗ ଠିଆ କରିବେ, ତୁ ବୁଡ଼ି ଯାଉଛୁ କି? ନା ତାର ତଳ ପାହାଚ ପର୍ଯ୍ୟନ୍ତ ଯା, ସେଠି ବୁଡ଼ି ଯାଉଛି କି? ତାପରେ ତାର ହାତ ଧରିବେ, ହାତ ଧରିକି ତାକୁ କହିବେ, ମୁଁ ହାତ ଧରିଛି, ତୁ ଖାଲି ହାତ ହଲା। ଆରେ ତ ବୁଡ଼ିବାର ସମ୍ଭାବନା, ଯେହେତୁ ଆମେ ତା ସାଙ୍ଗରେ ଠିଆ ହେଇଛୁ। ମା କି ବାପା ପଶିବେ ସୁଇମିଂ ପୁଲରେ ତା ସାଙ୍ଗରେ।
ଆଜ୍ଞା, ନିଶ୍ଚିତ।
ହେଲା, ତାକୁ ଅଣ୍ଟାରେ ଧରି ହାତ ଗୋଟେ ହଲା ବୋଲି କହିବେ। ଆରେ ଭାଇ, ରାସ୍ତା ଦୁନିଆରେ ବହୁତ ଅଛି, ତାର ଖାଲି ଭୟ ହେଇଯିବା କଥା। ସେ କ'ଣ କି ସୁଇମିଂ ପୁଲରେ ପଡ଼ିଗଲେ କିଏ ନଥିବ, ଯେତେବେଳେ ମା କି ବାପା ପଶୁଛନ୍ତି ତା ସାଙ୍ଗରେ ସେ ଭିତରେ ଏବଂ ସେମାନେ ତାକୁ ଧରିଛନ୍ତି, ଆଉ ସେ ପାଣିଟା ମାର ବାକି ବାପାର କାନ୍ଧ ଉପରକୁ ନାହିଁ, ଆଉ ସେ ବୁଡ଼ିବ କେମିତି?
ନିଶ୍ଚିତ ଭାବରେ ଆମେ ଚେଷ୍ଟା
କହିବା କଥା ହେଉଛି, ସବୁ ଜାଗାରେ ଯେଉଁ ଆତ୍ମବିଶ୍ୱାସ, ପ୍ରତ୍ୟେକ କ୍ଷେତ୍ରରେ ମାତା ପିତା ଯେଉଁ ପଦ୍ଧତିରେ ଯେଉଁ କାର୍ଯ୍ୟରେ ପିଲାର ଭୟ ଅଛି, ସେ ଆତ୍ମବିଶ୍ୱାସ କେଉଁ ପଦ୍ଧତିରେ ଆସିପାରିବ ସେଇଟା ବଢ଼ାଇବାକୁ ଉଚିତ।
ଆଜ୍ଞା, ନିଶ୍ଚିତ ଭାବରେ।
ଯେତେବେଳେ ସେ ନିର୍ଭୀକ ହେଇଯିବ, କିଛି ଭୟ ନାହିଁ। ଯେଉଁ ପିଲାମାନେ ଏକୁଟିଆ ଅନ୍ୟ ଘରକୁ ଯିବାକୁ ଭୟ କରନ୍ତି, ମା ବାପା ସାଙ୍ଗରେ 5 କିଲୋମିଟର ରାତି 12ଟାରେ ବି ତ ଯାତ୍ରା ଦେଖିବାକୁ ଯାଆନ୍ତି। କେମିତି ଯାଆନ୍ତି? ସେଇଥି ଏଇଥିପାଇଁ ଯାଆନ୍ତି ଯେ ବର୍ତ୍ତମାନ ସେମାନେ ଏକୁଟିଆ ନାହାନ୍ତି।
ଆଜ୍ଞା, ନିଶ୍ଚିତ ଭାବରେ। ଆଉ ଗୋଟେ ପ୍ରଶ୍ନ ନେବା, ଏଇଟା ଭାରି ଦୁଃଖ ପ୍ରଶ୍ନ ଏବଂ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ମଧ୍ୟ ଆମ ପାଇଁ। ତାଙ୍କର ସ୍ତ୍ରୀକୁ ମାତ୍ର 40 ବର୍ଷ, ତାଙ୍କୁ ବର୍ତ୍ତମାନ କ୍ୟାନ୍ସର ହେଇଯାଇଛି। ତ ସିଏ ତାଙ୍କ ପରିବାର ସହିତ ଯେତେ ଚେଷ୍ଟା କଲେ, ପରିବାରର ସମସ୍ତଙ୍କର ସହଯୋଗ ରହିଛି। ତାଙ୍କ ସ୍ୱାମୀ ଏଇ ପ୍ରଶ୍ନଟି ପଠେଇଛନ୍ତି। ତାଙ୍କର ଗୋଟିଏ ମାତ୍ର କନ୍ୟା ଏବଂ ପୁତ୍ର ମଧ୍ୟ, ଦୁଇଟି ସନ୍ତାନ। ତ ସମସ୍ତେ ସ୍ନେହ ଶ୍ରଦ୍ଧା ଦେଲେ ମଧ୍ୟ ସେ ସେଥିରୁ ବାହାରି ପାରୁନାହାନ୍ତି। କିପରି ସେମାନେ କେମିତି ଆଡ଼ଜଷ୍ଟ କରିବେ ନିଜ ଫ୍ୟାମିଲିକୁ? ଦୁଃଖର ସହିତ ସେ ପ୍ରଶ୍ନଟି ପଚାରିଛନ୍ତି। ସ୍ୱାମୀଜୀ, ମୋତେ ରାସ୍ତା ଦେଖାନ୍ତୁ।
ଗୋଟିଏ କଥା ହେଉଛି, ସ୍ୱାଭାବିକ ଭାବରେ ଆମେ ସେଇ ଘଟଣାକୁ ନେଇ ବିଶ୍ୱାସ କରୁ ଯାହା ଆମର ପରିବେଶରେ ଘଟେ। ଅନେକ ସମୟରେ ଆମେ ଶୁଣୁ, ଯାହାର ମା ନାହିଁ ତାର ସାହା ନାହିଁ। ସଂସାର ଦେଖୁଛୁ ଆମେ, ଯେତିକି ଆମ ସନ୍ତାନକୁ ସ୍ନେହ ଦେଇପାରିବା, ମମତା ଦେଇପାରିବା, ଅନ୍ୟ ଜଣେ ତାର ପରିବାର ଅଛି, ତାର ଦାୟିତ୍ୱ ଅଛି, ସେ ଭିତରେ ସେ ଦେଇପାରେ ନ ଦେଇପାରେ। ଏଣୁ ସେ ମା ନେଇକିରି ଚିନ୍ତା, ଯିଏ ମରିବାକୁ ଯାଉଛି ସିଏ ବି ସେ କଥା ଚିନ୍ତା କରୁଥିବ।
ନିଶ୍ଚିତ, ପ୍ରତି ମୁହୂର୍ତ୍ତରେ।
ପ୍ରତି ମୁହୂର୍ତ୍ତରେ। ଆଉ ତା ସ୍ୱାମୀ ଯିଏ ଅଛନ୍ତି ସିଏ ବି ବିଚାର କରୁଥିବେ ଯେ ମୋର ଯେଉଁ ଅନେକ ପ୍ରକାର ଦାୟିତ୍ୱ ଅଛି, ମୁଁ ପିଲାମାନଙ୍କୁ ସତରେ କେତେ ଭୟ ମାନେ ଭୟ ତାଙ୍କର, ସତରେ ମୁଁ କେତେ ଦାୟିତ୍ୱ ନେଇପାରିବି?
ନିଶ୍ଚିତ ଭାବରେ, ସେଥିପାଇଁ ପ୍ରଶ୍ନ।
ଯଦି ମୁଁ ଅନ୍ୟ ଘରେ ଛାଡ଼ିବି, ସେମାନେ ସତରେ କେତେ ଆ ପାଇଁ ଦାୟିତ୍ୱ ନେଇପାରିବେ? ସେଟା ଗୋଟେ କଥା। ସେଥିରେ ସବୁବେଳେ ତାର ଅପୋଜିଟ୍ ସାଇଡ଼୍ ଚିନ୍ତା କରିବା ଯେ ବର୍ତ୍ତମାନ ଆମେ ଆଉ ତ ଅପୋଜିଟ୍ ସାଇଡ଼୍ରେ ତ ଯେଉଁ ଲୋକ କ୍ୟାନ୍ସରରେ ସେ ମରିବ। ତାର ତ କିଛି ବିକଳ୍ପ ନାହିଁ। ଆମ ପାଖରେ ଯେଉଁ ଯେଉଁ ବିକଳ୍ପ ଥିବ, ସେଇ ସେଇ ବିକଳ୍ପକୁ ନେଇକରି ଆମେ ଚିନ୍ତା କରିବା। ଯେହେତୁ ଏ ଲୋକ ବର୍ତ୍ତମାନ ମରିବ, ତେଣୁ ଏଇମାନଙ୍କର ହାନି ହଉ କି ଲାଭ ହଉ, ବଞ୍ଚିବାକୁ ହିଁ ପଡ଼ିବ। ସେ ବଞ୍ଚିବା ଭିତରେ ଯେଉଁଟା ସବୁଠୁ କମ୍ ହାନି ହେବ, ସେଇ କାମଟା ମୁଁ କ'ଣ କରିପାରିବି?
କରିପାରିବେ, ଆଜ୍ଞା, ନିଶ୍ଚିତ।
ଯେହେତୁ ଏ ଲୋକ ମରିବ, କିଛି ବି ହେଇପାରେ। ଆପଣଙ୍କୁ ବୁଝିଯିବାକୁ ପଡ଼ିବ, ଯେଉଁ ଯେଉଁ ପରିସ୍ଥିତି ଆମ ନିୟନ୍ତ୍ରଣରେ ନାହିଁ, ତାକୁ ନେଇକରି ଭୟ କରିବା ବିଲକୁଲ ବୁଦ୍ଧିମତା ନାହିଁ।
ନୁହେଁ।
କାହିଁକି ଆପଣ ଯେଉଁଟାକୁ ଭୟ କଲେ ଆପଣ ଓଭରକମ୍ କରିପାରିବେ ନାହିଁ।
ଆଜ୍ଞା ସ୍ୱାମୀଜୀ, ଆମେ ଏଇ ଆଲୋଚନା ମାଧ୍ୟମରୁ ଜାଣିଲେ ଏବଂ ଦର୍ଶକ ବନ୍ଧୁମାନେ ମଧ୍ୟ ତାଙ୍କର ପ୍ରଶ୍ନର ଉତ୍ତର ପାଇପାରିଥିବେ। ଆମେ ଏଥିରୁ ଜାଣିଲେ ଯେ ଆମେ ନିର୍ଭୀକ ଭାବରେ ଜୀବନଯାପନ କରିବା, ପ୍ରଥମେ ସଂଘର୍ଷ କରିବା, ଆଗକୁ ବଢ଼ିବା, ଯେକୌଣସି ପରିସ୍ଥିତି ଆସୁ ତାର ମୁକାବିଲା କରିବା। ଏହି ନିର୍ଭୀକତା ବିଷୟରେ ବହୁତ ସୁନ୍ଦର ଭାବରେ ବୁଝାଇଥିବାରୁ ଏବଂ ସହଯୋଗ କରିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ନମସ୍ତେ, ଧନ୍ୟବାଦ।
ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ସରିଯାଇଛି। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଏକ ନୂତନ ଅଧ୍ୟାୟରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।